ତୋ ବାଟ, ତୋ ବାଟ କିଏ ବନ୍ଦ କରିଛି ଲୋ ପାର? ତୋ ବାଟ, ତୋ ବାଟ, ତୋ ବାଟ କିଏ ବନ୍ଦ କରିଛି ଲୋ ପାର? ପ୍ରତ୍ୟେକ ଗୀତ ଶୁଣିବେ, ଗୋଟେ ଅଲଗା ଜୋନର ଗୀତ ଏଥିରେ ଚେଷ୍ଟା ହେଇଛି। ଅଲଗା ଅଲଗା ସବୁ ଗୀତ ଆପଣଙ୍କୁ ଭଲ ଲାଗିବ।
ଆଚ୍ଛା, ତାମାନେ ଏଥିରେ ଆପଣ ନିର୍ଦ୍ଦେଶନାର ସହିତ ଗୀତ ଗାଇ ବି ଛନ୍ତି?
ପ୍ରଥମ ଥର ପାଇଁ ଗାଇଛି।
ପ୍ରଥମ ଥର ପାଇଁ?
ସବୁ କଥା ଏବେ ଗୀତ ବସିଲା ଭାବିବାକୁ ପଡୁଛି କୋଉ ଗୀତଟା ମୁଁ ରିଲ୍ କରେ। ବାହା ତ ହେଇଛି ମାନେ ଫୁଲ୍ ହେଇଛି, ଲଭ୍ ହେଇଛି ନା, ଆଉ ତେଣୁ।
ହାଫ୍ କେବେ ହେଇନି?
ନା, ହାଫ୍।
ସ୍କୁଲ ହଉ, କଲେଜ ହଉ।
ବହୁତ ଜାଗା ହାଫ୍ ହେଇଛି, ବହୁତ ଜାଗା ଆରମ୍ଭ ହେଇନି ବହୁତ, ତେଣୁ।
ଘରକୁ ବି ଯିବାର ଅଛି ନା, ସେଥିପାଇଁ ଟିକେ ଡରୁଛନ୍ତି।
ତୋର ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ। ଏବେ ବି ସୁଦ୍ଧା ଆମେ ଗୀତ କଲାବେଳେ ଭାବୁ ଆମ ବୟସ 17, ନିହାତି ଭାବନା ତ କାହାକୁ କାହାକୁ ନେବାକୁ ପଡ଼ିଥାଏ। ଆଉ ନହେଲେ ଯିଏ ଯାହାକୁ ଯେତେ ଭଲ ପାଉଥାଏ ତାରି କଥା ନେଇ ଭାବି ଗୀତ କରିଥାଏ।
ହାଇ, ନମସ୍କାର, ଗୌତମୀ ଉତ୍ସବକୁ ସ୍ୱାଗତ କରୁଛି। ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଅଛନ୍ତି, ମାନେ ମୁଁ ଯାହାଙ୍କ ବିଷୟରେ କହୁଛି, ତାଙ୍କର ପ୍ରତ୍ୟେକଟି ଗୀତ ଭାଇରାଲ ହେଇଯାଏ ଆଉ ସେଇ ଗୀତ ଗୁଡ଼ିକୁ ଆପଣମାନେ ବହୁତ ସାରା ରିଲ୍ସ କରନ୍ତି ଆଉ ରିଲ୍ସ କଲେ ନା ତାଙ୍କ ମନ ବହୁତ ଖୁସି ହେଇଥାଏ। ମୁଁ କାହା କଥା କହୁଛି କହିଲେ ଆମ ଅଲିଉଡ଼ର ନିର୍ଦ୍ଦେଶକ, ମାନେ ମ୍ୟୁଜିକ୍ ଯିଏ ନିର୍ଦ୍ଦେଶନା ଦିଅନ୍ତି ଆଉ ତାଙ୍କ ମ୍ୟୁଜିକ୍ ନିର୍ଦ୍ଦେଶନା ଏତେ ସୁନ୍ଦର ଭାବେ ଥାଏ ନା, ସେ ଗୀତ ଗୁଡ଼ିକ ଭାଇରାଲ ହୁଏ ଆଉ ସେଥିରେ ଆପଣମାନେ ରିଲ୍ସ କରନ୍ତି। ମୁଁ କହୁଛି ବୈଦ୍ୟନାଥ ଦାସଙ୍କ କଥା। ସେ ଏବେ ମୋ ସହିତ ଅଛନ୍ତି। ତାଙ୍କର ଗୋଟେ ସିନେମାଟି ବି ଆସିବାକୁ ଯାଉଛି ନଭେମ୍ବର 15ରେ, ହାଫ୍ ଲଭ୍ ଷ୍ଟୋରି। ତ ସେଇ ବିଷୟରେ ଟିକେ ଆମେ ଅଧିକ କଥା ହେବା। ଏଇ ଗୀତ ଗୁଡ଼ିକ ସେମିତି ଭାଇରାଲ ହେଇଛି କି ନାହିଁ ସେଇ ବିଷୟରେ ବି ଜାଣିବା। ଆପଣଙ୍କୁ ଏଜିର ଗୌତମୀ ଉତ୍ସବକୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ଆପଣଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆଜି ବହୁତ ମୋ ସହିତ ବସି ଭାରି ଖୁସି ଲାଗୁଛି। ନିହାତି ହାପ ଲଭ ଷ୍ଟୋରିର କଥା ପଡ଼ିଛି। ମୋ ଚଳଚ୍ଚିତ୍ର ନଭେମ୍ବର 15 ରିଲିଜ୍ ହେଉଛି, ସେଇ କଥା କହିବି। ଏଥିରେ ପାଞ୍ଚ ଗୋଟି ଗୀତ ଅଛି, ପାଞ୍ଚଟି ଭେରାଇଟିର ଗୀତ ଅଛି। ପ୍ରଥମ ଥର ପାଇଁ ମୁଁ ନିଜେ ଗାଇଛି ଏଥିରେ ଗୋଟେ ଗୀତ, ଅସୀମା ଅର୍ପିତାଙ୍କ ସହିତ ମୁଁ ନିଜେ ସେ ଗାଇଛି।
ତାହେଲେ ସେ ଗୀତରୁ ଦିପଦ ହୋଇଛି, ତାପରେ ଆମେ ଆଗକୁ କଥା ହେବା।
ମୁଁ ତ ଛୋଟିଆ ପଦ ଗାଇଛି, ଆଉ ସବୁ ଅର୍ପିତା ଅସୀମା ଗାଇଛନ୍ତି। ତୋ ବାଟ, ତୋ ବାଟ କିଏ ବନ୍ଦ କରିଛି ଲୋ ପାର? ତୋ ବାଟ, ତୋ ବାଟ, ତୋ ବାଟ କିଏ ବନ୍ଦ କରିଛି ଲୋ ପାର? ତାକୁ ପ୍ରଥମ ଥର ପାଇଁ ଫିଲ୍ମରେ, ବାପି ବାବୁଙ୍କ ସିନେମାରେ ମୁଁ କଣ୍ଠଦାନ କରିଛି। ତା ଛଡ଼ା ଅନ୍ୟ ଚାରି ଗୋଟି ଗୀତ ଅଛି। ଆପଣ ପ୍ରତ୍ୟେକ ଗୀତ ଶୁଣିବେ, ଗୋଟେ ଅଲଗା ଜୋନର ଗୀତ ଏଥିରେ ଚେଷ୍ଟା ହେଇଛି। ଅଲଗା ଅଲଗା ସବୁ ଗୀତ ଆପଣଙ୍କୁ ଭଲ ଲାଗିବ। ସେ ହାଫ୍ ଲଭ୍ ଷ୍ଟୋରି ଟାଇଟଲ୍ ସଙ୍ଗ ହଉ ବା ଏଇ ଅର୍ପିତା ଅସୀମାଙ୍କ ମୋ ଗୀତ ହଉ ବା ଗୋଟେ ବଢ଼ିଆ ଗୀତ ହେଇଛି ନାଲି ମନ୍ଦାର, ଯାହାକୁ ତାରିଖ ଯେ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି, ସେ ମଧ୍ୟ ଅଲଗା ଜୋନର ଗୀତ। ତା ଛଡ଼ା ଆଉ ଗୋଟେ ରୋମାଣ୍ଟିକ ଗୀତ ଅଛି, ନିଶ୍ଚିତ ଗୀତ ରିଲ୍ ଭାଇରାଲ ହବ, ଯାହାକୁ ହ୍ୟୁମାନ ସାଗର ଏବଂ ଅର୍ପିତା ଚୌଧୁରୀ ଗାଇଛନ୍ତି। ଆଉ ତା ଛଡ଼ା ଆଉ ଗୋଟେ ସାଡ୍ ନମ୍ବର ଅଛି, ଯାହାକି ଗୋଟେ ଫିଲ୍ମକୁ ଆଗକୁ ନେବାରେ ଯାହା ଯାହା ଗୀତ ଆବଶ୍ୟକ ପଡ଼େ ସବୁ ଗୀତ କରାହେଇଛି। ଆଉ ନିହାତି ବହୁତ ମୁଁ ଆଶାବାଦୀ ଅଛି ଫିଲ୍ମର ଗୀତକୁ ନେଇ।
ଆଚ୍ଛା, ତାମାନେ ଏଥିରେ ଆପଣ ନିର୍ଦ୍ଦେଶନାର ସହିତ ଗୀତ ଗାଇ ବି ଛନ୍ତି?
ପ୍ରଥମ ଥର ପାଇଁ ଗାଇଛି।
ପ୍ରଥମ ଥର ପାଇଁ ଗାଇଛନ୍ତି। ଓ, ଲାଗୁଛି ସେଇ ଗୀତରେ ଭାଇରାଲ ହବ, ସେଥିରେ ରିଲ୍ସ ହବ।
ନିହାତି ତ ଗୋଟେ ବଢିଆ କମିକ୍ ଲାଇନ୍ ଅଛି, ଗୋଟେ ବଢିଆ ଟ୍ୟୁନ୍ ହେଇଛି, ବଢିଆ ଆରେଞ୍ଜମେଣ୍ଟ ହେଇଛି ଆଉ ଡ୍ୟାନ୍ସ ପାଟର୍ନ ଯେହେତୁ ଅଛି, ତେଣୁ ବୈଦ୍ୟନାଥ ଦାସ ଡ୍ୟାନ୍ସ ମାହିର। ତେଣୁ ନିହାତି ମୁଁ ଆଶା ରଖୁଛି ଗୀତଟି ବହୁତ ଭଲ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ।
ଗୀତ ଗୁଡ଼ିକ ହିଟ୍ସ ହେଇକି ରିଲ୍ସ କରିଲେ, ଭାଇରାଲ ହେଲେ ଆପଣଙ୍କୁ କେତେ ଖୁସି ଲାଗେ?
ନା, ଏଇଟା ହଉଛି ଖୁସିର କଥା। ମୁଁ ନୁହଁ, ଯେକୌଣସି ମ୍ୟୁଜିକ୍ ହୁଅନ୍ତୁ, ଯେକୌଣସି ସିଙ୍ଗର ହୁଅନ୍ତୁ, ତାଙ୍କ ଗୀତ ହିଟ୍ ହେଲେ, ଭାଇରାଲ ହେଲେ ସେମାନେ ଖୁସି ହୁଅନ୍ତି। ତେଣୁ ସ୍ୱାଭାବିକ କଥା, ମତେ ମଧ୍ୟ ବହୁତ ଖୁସି ଲାଗେ। ଆଉ ଏବେ କ'ଣ କି ଗୀତ କଲାବେଳେ ଆମ ଗୋଟେ ରହୁଛି ମୁଣ୍ଡରେ, ଗୀତ ମୁଁ କ'ଣ କଲେ ରିଲ୍ରେ କ'ଣ ହେବ ନା, ରିଲ୍ଟା କୋଉ ଲାଇନ୍ଟା ରିଲ୍ ହବ, କୋଉଟା ରିଲ୍ ପାଇଁ କଲେ ଏଇଟା ରିଲ୍ କରିବେ, ତାର ହୁକ୍ ଷ୍ଟେପ୍ କ'ଣ ହବ, ସେ ଅନୁସାରେ ଷ୍ଟେପ୍ ହବ। ତେଣୁ ସବୁ କଥା ଏବେ ଗୀତ ବସିଲା ଭାବିବାକୁ ପଡୁଛି କୋଉ ଗୀତଟା ମୁଁ ରିଲ୍ରେ କରିବି। କାରଣ ବର୍ତ୍ତମାନ ଗୀତ ଯାହା ହେଇଯାଇଛି ରିଲ୍ ପାଇଁ ବର୍ତ୍ତମାନ ଗୀତ କରୁଛୁ, ସିନେମା ପାଇଁ ଯାହା କରୁ କରୁ।
ହାଫ ଲଭ ଷ୍ଟୋରି, ବୈଦ୍ୟ ଭାଇ, ଆପଣଙ୍କର ସେମିତି କିଛି ହାଫ ଲଭ ଷ୍ଟୋରି ଅଛି?
ନାଇଁ, ମୋର ତ ନା, ମୋର ଫୁଲ ଅଛି।
ନା ପୁରା ଫୁଲ?
ଆଉ ବାହା ତ ହେଇଛି ମାନେ ଫୁଲ ହେଇଛି, ଲଭ ଷ୍ଟୋରି ହେଇଛି ନା, ଆଉ ତେଣୁ।
ହାଫ କେବେ ହେଇନି?
ନା, ହାଫ।
ସ୍କୁଲ ହଉ, କଲେଜ ହଉ।
ବହୁତ ଜାଗା ହାଫ ହେଇଛି, ବହୁତ ଜାଗା ଆରମ୍ଭ ହେଇନି ବହୁତ, ତେଣୁ।
ଘରକୁ ବି ଯିବାର ଅଛି ନା, ସେଥିପାଇଁ ଟିକେ ଡରୁଛନ୍ତି।
ହଁ, ତେଣୁ ସେସବୁ ପର୍ଦ୍ଦା ପଛର କଥା। ତେଣୁ ନିହାତି ଏକଥା କହିବି, କାହା ଜୀବନରେ ହାଫ୍ ଲଭ୍ ଷ୍ଟୋରି ନ ହଉ, ସମସ୍ତ ଜୀବନରେ ଲଭ୍ଟା ଫୁଲ୍ ହେଇକି ହଉ। କାରଣ ଅଧା ଅଧା ରହିଯିବା ଠିକ୍ ନୁହଁ। ତେଣୁ ସମସ୍ତେ ଯାହା ଯାହା କାମ କରୁଛନ୍ତି, ଖାଲି ଲଭ୍ କଥା ନୁହଁ, ମୁଁ ମୋର ଯେଉଁ କଥାରେ ମୋର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ମଧ୍ୟ ପୂରଣ ହେବା ଆବଶ୍ୟକ। କିନ୍ତୁ ଆମ ସିନେମାଟା କାହିଁକି ହାଫ୍ ଲଭ୍ ଷ୍ଟୋରି ହେଇଛି, ତା କ'ଣ ଅଛି, ନିହାତି ଡିରେକ୍ଟର ବାପି ବାବୁ ଆପଣଙ୍କୁ ଉତ୍ତର ଦେବେ ଏବଂ ସିନେମା ଦେଖିଲା ପରେ ଜାଣିବେ ଯେ ପ୍ରକୃତରେ ସିନେମା ନାଁ କାହିଁକି ହାଫ୍ ଲଭ୍ ଷ୍ଟୋରି ହେଇଛି।
ତାହେଲେ ଭାଇ, ମୁଁ ସବୁ ଗୀତ, ପାଞ୍ଚ ଗୋଟି ଗୀତ ଅଛି, ଗୋଟେ ଗୀତ ଆପଣ ଯୋଉଟା ଗାଇଛନ୍ତି, ଯୋଉଠି ହୁକ୍ ପଏଣ୍ଟଟା, ସେଇଟା ଆମକୁ ଆମର ଶୁଣେଇଲେ। ଆଉ ଯୋଉ ଚାରୋଟି ଗୀତ ରହିଲା, ସବୁ ଆପଣଙ୍କ ମୁହଁରୁ ଗୋଟେ ଗୋଟେ କଥା ପରେ ସେଇ ଗୀତ ଗୁଡା ଶୁଣିବି। ଏବେ ଗୋଟେ ଗୀତ।
ରୋମାଣ୍ଟିକ ନମ୍ବର ଯାହା କୁଲଦୀପ ପଟ୍ଟନାୟକ ଗାଇଛନ୍ତି। ଆରେ ତୋର ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ହଁ, ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ।
ହାଫ୍ ଲଭ ଷ୍ଟୋରିର ଗୀତ ଗୁଡ଼ିକ ଲେଖିଲା ବେଳେ କାହା କଥା ସବୁ ଭାବିକିରି ଲେଖିଥିଲେ?
ଲେଖିଛନ୍ତି ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଏବଂ ଡକ୍ଟର ଶୁଭ ଦାସ। ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ମୁଁ କାମ କରିଛି। ଆଉ ଭାବିବା କଥା ନିହାତି ଗୀତିକାର କହିବେ, କିନ୍ତୁ ଏବେ ବି ସୁଦ୍ଧା ଆମେ ଗୀତ କଲାବେଳେ ଭାବୁ ଆମ ବୟସ 17, ନିହାତି ଭାବନା ତ କାହାକୁ କାହାକୁ ନେବାକୁ ପଡ଼ିଥାଏ। ଆଉ ନହେଲେ ଯିଏ ଯାହାକୁ ଯେତେ ଭଲ ପାଉଥାଏ, ତାରି କଥା ନେଇ ଭାବିବାକୁ ଭାବି ଗୀତ କରିଥାଏ। ଭାବନାରେ ଗୋଟେ ସେତିକି ତମ ଭିତରେ ରୋମାଣ୍ଟିକିଜିମ୍ ଆଉ ସେତିକି ୟଙ୍ଗ ନ ରହିଲେ ତମେ କେବେ ୟଙ୍ଗ ପିଲା ପାଇଁ ଗୀତ କହିପାରିବ ନାହିଁ।
ଏଥିରେ କୁକିଜ୍ ଅଛନ୍ତି, ମନସ୍ୱିନୀ ବି ଅଛନ୍ତି। କୁକିଜ୍ଙ୍କର ବିବାହ ଆଗକୁ ହବାକୁ ଯାଉଛି, ତ ସିଏ ସେମିତିରେ ବି ରିଲ୍ସରେ ପୁରା ମାଷ୍ଟର ଆଣ୍ଡ ରିଲ୍ସ ଠୁମକା ଲଗେଇଦେଲା ମାନେ ଗୀତ ଗୁଡ଼ିକ ଭାଇରାଲ ହେଇଯାଏ। ତ ସେମିତି ହାଫ୍ ଲଭ ଷ୍ଟୋରିର?
ହାଫ୍ ଲଭ୍ ଷ୍ଟୋରିରେ ମୁଁ ଆଜି ବି କଥା ହେଉଛି, ଗୀତ ରିଲ୍ଟା ଆସିଲା ପରେ ନିହାତି ଏ ଗୀତ ରୋମାଣ୍ଟିକ୍ ନମ୍ବର ଗୋଟେ ଅଛି, ଆଉ ଗୋଟେ ହ୍ୟୁମାନ୍ ଏବଂ ଅର୍ପିତା ରୋମାଣ୍ଟିକ୍ ନମ୍ବର ଅଛି, ଆଉ ଡ୍ୟାନ୍ସ ଯୋଉଟା ମୁଁ ନିଜେ ଗାଇଛି, ତା ଛଡ଼ା ତାରିଖ ଏବଂ ଅନ୍ତରାଙ୍କ ଡ୍ୟାନ୍ସ ନମ୍ବର, ତା ଛଡ଼ା ହାଫ୍ ଲଭ୍ ଷ୍ଟୋରି ଟାଇଟଲ୍ ସଙ୍ଗ ଅଛି। ଟାଇଟଲ୍ ସଙ୍ଗଟା କଥା ହେଉଛି, ରିଲ୍ କଥା କହିବା, ଏ ତିନି ଚାରିଟା ଗୀତ ନିହାତି ରିଲ୍ ଭାଇରାଲ ହବ ଆଉ ବହୁତ ବଢ଼ିଆ ଗୀତ ହେଇଛି। ଆଉ କାରଣ ବାପି ମାଷ୍ଟରଙ୍କର ସବୁବେଳେ ପ୍ରଚେଷ୍ଟା ଥାଏ ଯେ ନିହାତି ଗୀତ କଥା ଆମେ ଟିକେ ଅଲଗା କରିବା, ମେଲୋଡ଼ିସ୍ କରିବା, ଗୀତକୁ ମାର୍କେଟିଂ ଧରିବା ଏବଂ ଫିଲ୍ମ ପାଇଁ ଗୀତର ଯାହା ଆବଶ୍ୟକତା ଅଛି, ସେଇ ଫୁଲଫିଲ୍ ଗୀତ ପୁରା ପୁରା କରିବା ଆବଶ୍ୟକ।